ବାଲେଶ୍ୱରସହରରସୁନହଟସ୍ଥିତ ବଡାଅସ୍ତାନାରେ ଉଦ୍‌ଘାଟିତ ହେଲା ସୟଦନାସେଖ ଅହମ୍ମଦ ପୀରବାବାଙ୍କ ୬୮ତମ ବାର୍ଷିକ ଉର୍ସ ଉତ୍ସବ। ଗୋସାଲରେ ଯୋଗଦେଲେ ଶତାଧିକ ଶ୍ରଦ୍ଧାଳୁ। ବାଲେଶ୍ୱରସହରରସୁନହଟସ୍ଥିତ ବଡାଅସ୍ତାନାଠାରେ ସୟଦନାସେଖ ପୀର ରେହମାତୁଲ୍ଲା ଆଲାଇଙ୍କର ୬୮ତମ ବାର୍ଷିକ ଉର୍ସ ଉତ୍ସବ ଉଦ୍‌ଘାଟିତ ହୋଇଯାଇଛି। ପ୍ରସିଦ୍ଧ ଭୁଜାଖିଆ ପୀର ବାବାଙ୍କ ବଡ଼ ଭାଇ ହେଉଛନ୍ତି ଅହମ୍ମଦ ପୀର ବାବା। ପ୍ରତ୍ୟେକ ବର୍ଷ ବାବା ଭୁଜାଖିଆ ପୀରଙ୍କ ଉର୍ସ ଉତ୍ସବ ପାଳନର ଗୋଟିଏ ସପ୍ତାହ ପୂର୍ବରୁ ବଡ଼ ବାବାଙ୍କ ଉର୍ସ ଉତ୍ସବ ପାଳିତ ହୋଇଥାଏ। ସେହି କ୍ରମରେ ଗୁରୁବାର ଦିନ ଶୁଭାରମ୍ଭ ହୋଇଥିବା ଏହି ଉତ୍ସବରେ ପ୍ରଥମେ ବାବାଙ୍କର ଗୋସାଲ କରାଯାଇଥିଲା। ପବିତ୍ର ଜଳରେ ସମ୍ପୂର୍ଣ୍ଣ ଆସ୍ଥାନକୁ ଶୌଧ କରାଯାଇଥିଲା। ପରେ ଫୁଲ ଓ ଚନ୍ଦନ ଶୋଭାଯାତ୍ରା ସହର ପରିକ୍ରମା କରୁଥିବା ବେଳେ ଅପରାହ୍ନଠାରୁ ବାବାଙ୍କ ଆସ୍ଥାନରେ ସବିନା ପାଠ କରାଯାଇଥିଲା। ଗୋସାଲ ପରେ ବହୁ ଭକ୍ତ ବାବାଙ୍କ ଆସ୍ଥାନରେ ଚାଦର ଚଢ଼ାଉଥିବା ଦେଖିବାକୁ ମିଳିଥିଲା। ଶୁକ୍ରବାର ଦିନ ଉଦ୍ଯାପନୀ କାର୍ଯ୍ୟକ୍ରମରେ ସକାଳେ କୋରାନ ଶରୀଫ ପାଠ ସହିତ ସନ୍ଧ୍ୟାରେ ଫାତେହା ପରେ ଶିରିଣୀ ବିତରଣ କରାଯିବ ବୋଲି ଆୟୋଜକ କମିଟି କର୍ମକର୍ତ୍ତାମାନେ କହିଛନ୍ତି।
ବାବାଙ୍କର ଗୋସଲ ହେଇଥିଲା 10ଟା 10 ମିନିଟ୍ରେ। ଆମର ଆଜି କାର୍ଯ୍ୟକ୍ରମ ଆରମ୍ଭ ହେଲା, ଗୋସଲରୁ ଆରମ୍ଭ ହେଲା। ୟା ପରେ ପରେ ଆମର କୁରାନ ପାଠ ଆରମ୍ଭ ହେବ। ତାପରେ ଆଜି 17 ତାରିଖର ଆଜି ପ୍ରୋଗ୍ରାମ ସରିଲା ପରେ କାଲି ସକାଳେ କୁରାନ ପାଠ ହେବ, ଆଉ ସନ୍ଧ୍ୟାବେଳେ ବାବାଙ୍କର କୁଲସରୀ ଫାତିଆ ହେବ। ତାପରେ ଆମର ବାହାରୁ ମୌଲବୀ ମୌଲାନା ଭଳିଆ ଆସୁଛନ୍ତି, ଯେଉଁ ରାତି 9ଟା ବେଳୁ ଆରମ୍ଭ ହେବ। ମୁଁ ଅନୁରୋଧ କରିବା ପାଇଁ ଚାହୁଁଛୁ ସମସ୍ତଙ୍କୁ, ସମସ୍ତେ ବିପୁଳ ସଂଖ୍ୟାରେ ଉତ୍ସବରେ ଆସନ୍ତୁ ଆଉ ବାବାଙ୍କର ଆଶୀର୍ବାଦ ନିଅନ୍ତୁ, ଆଉ ବଡ଼ାସ୍ଥାନା ମ୍ୟାନେଜିଂ କମିଟିକୁ ଆପଣମାନଙ୍କର ଆମର ସ୍ୱାଗତ କରିବା ପାଇଁ ଆମକୁ ମୌକା ଦିଅନ୍ତୁ।
ସେହିପରି ଉର୍ସର ଉଦ୍ଯାପନୀ କାର୍ଯ୍ୟକ୍ରମରେ ଭାରତର ବିଶିଷ୍ଟ ଉର୍ଦ୍ଦୁ କବିମାନଙ୍କ ଦ୍ୱାରା ମୁଶାୟରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଆୟୋଜକ କମିଟି ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ମାନସିକ ଏଠି ମାନସିକ ପୂରଣ ଅଧିକାଂଶ ସମସ୍ତଙ୍କର ହୁଏ। ଯାହା ମନ ଇଚ୍ଛା କାମନା କରନ୍ତି ସେମାନେ ପାଆନ୍ତି ଏଠୁ ସମସ୍ତେ। ସେଇ ପାଇଁ ସେମାନଙ୍କର ଆଶା ରହିଛି, ବାବାଙ୍କ ଉପରେ ମହିମା ଅଛି। ଏଇ ହେଉଛି ତାଙ୍କର ଇଏ। ଆଉ ଫୁଲର ଚାଦର ଚଢ଼ାଯାଏ ମଜାର ଶରୀଫରେ। ତାଙ୍କର ନିଜ ନିଜ ମାନସିକ ପୂରଣ ହେଲେ ସେମାନେ ଆସିକି ତାଙ୍କ ମୁତାବିକ ସେମାନେ ଚାଦର ଚଢ଼ାନ୍ତି ଏଠି। ଆଉ ବାଲେଶ୍ୱର ବାହିନୀଙ୍କୁ ମୋର ଏଠି ବହୁତ ବହୁତ ଧନ୍ୟବାଦ। ସେମାନଙ୍କର ଏଠି ଆସି ନିଜ ନିଜ ମନୋକାମନା ପୂରଣ କରି ଇଏ କରନ୍ତୁ, ସେଇ ହେଉଛି କଥା। ଆଉ
तमाम नाजरीन को मेरे तरफ से, बड़ा आस्ताना इंतज़ामिया कमेटी के तरफ से बहुत बहुत मुबारकबाद। आज हम 17 तारीख, 17 अप्रैल और 18 अप्रैल को उर्स अहमदी हम लोग खूब अदब व एहतराम के साथ में हम लोग मना रहे हैं। आज बतारीख 17 अप्रैल बरोज़ जुमेरात दिन के 10 बजे बाबा का जो है आपका गुसल हुआ है। इस गुसल को हम बाबा के जो हजूर सैयद शाह नसीम अख्तर कादरी रहमतुल्लाह ताला अलैह के जो खुद्दाम कादरी, उनके मातियात हम लोग किए हैं। अभी जो है गुसल का काम जो मुकम्मल होने के बाद में अभी सबीना होगा, कुरान का तलावत होगी। उसके बाद नमाज असर फुल संदल के लिए हम लोग गश्त फुल संदल होगा। बाद नमाज आज के जो है आज का प्रोग्राम इतना ही है। आइंदा कल बरोज़ जुमा बाद नमाज फजर जो है कुरान खानी होगी और बाद नमाज मगरिब कुल शरीफ का फातिहा होगा और बाद नमाज इशा एक शानदार अजीमुश्शान तकरीरी और नातिया मुशायरा का प्रोग्राम होगा, जिसमें हिंदुस्तान के मशहूर मारूफ उलमा कराम और शुअरा अज़ाम तशरीफ़ ला रहे हैं। लिहाजा आप तमामी हज़रात से गुजारिश है कि ज़्यादा से ज़्यादा तादाद में उर्स अहमदी में शिरकत करें और बाबा के फैज़ व बरक़ात से मालामाल होने के साथ साथ हम अराकीन कमेटी को शुक्रिया का मौका इनायत फरमाएँ। आज तो हम लोग आज 68वां सालाना उर्स मुबारक हम लोग मना रहे हैं, लेकिन 68 साल पहले से तो यहाँ पर हिंदू, मुस्लिम, सिख, ईसाई सब जो है हर मज़हब के लोग यहाँ पर अपना अपना जो दिली मुराद है बाबा के आस्थाना में आते हैं, अपना अपना दिली मुराद को पूरा करने के लिए उनके यहाँ पर अपना अर्ज़ी पेश करते हैं और उनका दिली मुराद पूरा जब हो जाता है तो यहाँ पर आते हैं, अपना फातिहा उतिया कराते हैं। तो ये जो है हमारा बड़ा आस्थाना हो, भुजाखिया पीर बाबा हो, ये जो है हमारे सब मज़हब सब धर्म के लिए एक एकजहती का पैगाम देता है। हम सबको प्यार मोहब्बत से दावत देते हैं, सब आइए, आप यहाँ पर इस खुशगवार माहौल में आप अपने आप को थोड़ा वक्त दीजिए, आपको पता लगेगा कि ये माहौल कैसा। हम लोग एकजहती, कौमी एकजहती के लिए हम लोग हिंदू, मुस्लिम, सिख सब जो है इकट्ठा हम लोग इस प्रोग्राम को हम लोग मना रहे हैं।
କମିଟିର ସଭାପତି ଶେଖ ଅବଦୁଲ କାମିଲ, ସମ୍ପାଦକ ଅବଦୁଲ ଜାହିଦ ଖାନ, ଶେଖ ଅବଦୁଲ ରଜାକ, ସୈୟଦ ନସିମ ଅହମ୍ମଦ ରାଜା, ଅବଦୁଲ ହାଫିଜ ଖାନ, ଶେଖ ଗୋଲାମ ମଜାମ୍ମିଲ, ଶେଖ ଶାହାଦତ, ଶେଖ ଅମିନୁଲ କାଦ୍ରି, ଶେଖ ଅବଦୁଲ ଶାହବାଜ, ହାଜି ମହମ୍ମଦ ନିଜାମୁଦ୍ଦିନ, ଶେଖ ସାହୁଦ୍ଦିନ, ଶେଖ ରୋହିତ, ହାଜି ଶେଖ ଅବଦୁଲ ସାଜିଦ ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ।